ଅବନୀ, ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ରାଉରକେଲା ସହରରେ ମଧ୍ୟ ସପ୍ତାହାନ୍ତ ସଟଡାଉନ୍ ଲାଗୁ କରାଯାଉଛି ଏବଂ ଚେକିଂ, ବ୍ଲକିଂ ଏସବୁକୁ ଅଧିକ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ଏ ଚିତ୍ର କେମିତି ଦେଖୁଛନ୍ତି ଏବଂ ସାଧାରଣ ଜନତାଙ୍କର ସହଯୋଗ କେତେ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି 2 ଦିନିଆ ସଟଡାଉନ୍ ଘୋଷଣା କରାଯାଇଛି। ରାଉରକେଲା ସହର ଗତକାଲି ସଟଡାଉନ୍ ଥିଲା, ଆଜି ମଧ୍ୟ ସଟଡାଉନ୍ ଅଛି। ରାଉରକେଲା ସହରର 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କରାଯାଉଛି। ତା ସହିତ ରାଉରକେଲା ସହରର ଯେଉଁ 10ଟି ସ୍ଥାନ ରହିଛି, ବିଭିନ୍ନ ସ୍ଥାନରୁ ରାଉରକେଲା ସହରକୁ ସଂଯୋଗ କରୁଛି, ସେ 10ଟି ସ୍ଥାନରେ ମଧ୍ୟ ପୋଲିସର ଚେକପୋଷ୍ଟ କରାଯାଇଛି। ଯେମିତି ସୀମାନ୍ତବର୍ତ୍ତୀ ରହିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ସେ ସୀମାନ୍ତ ଅଞ୍ଚଳରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଗତକାଲି ରାଉରକେଲା ସହର ଉଦିତନଗର ଇନକମ୍ ଟ୍ୟାକ୍ସ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ପୂର୍ବରୁ ସେକ୍ଟର 1 ଏଚ୍ ବ୍ଲକରେ ମଧ୍ୟ 313ରୁ 340, 353ରୁ 380 କ୍ୱାର୍ଟର ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ସେକ୍ଟର 20 ବି ବ୍ଲକର 123ରୁ 130, 133ରୁ 140 କ୍ୱାର୍ଟରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବଂ ପୋଲିସ ପକ୍ଷରୁ ଯେଉଁ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏଠି ଡିଏସ୍ପି ନିଜେ ଉପସ୍ଥିତ ଅଛନ୍ତି ଏବଂ ତଦାରଖ କରୁଛନ୍ତି ଯାଞ୍ଚ ବ୍ୟବସ୍ଥାକୁ। ଯେଉଁମାନଙ୍କର ଜରୁରୀ କାମ ଅଛି ବା ଯେଉଁମାନେ ପରିଚୟ ପତ୍ର ଅଛି ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟମାନଙ୍କୁ ଫେରାଇ ଦିଆଯାଉଛି। ତେବେ ଏଠି ଡିଏସ୍ପି ଅଛନ୍ତି, ତାଙ୍କ ମତାମତ ଦେବା। କ'ଣ କେମିତି ଚାଲିଛି ସାର୍ ସଟଡାଉନ୍?
ଆଜି ମଧ୍ୟ ଗତକାଲି ଭଳିଆ ଆଜି ମଧ୍ୟ ଆମେ ସକାଳୁ ଆରମ୍ଭ କରିଦେଇଛୁ, କାଲିଠୁ କଣ୍ଟିନ୍ୟୁ କରୁଥିଲା ଏବଂ ଲୋକଙ୍କର ସହଯୋଗ ରହିଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। ଆଉ ବିଭିନ୍ନ ଜାଗାରେ ଆମର 30ଟା ପଏଣ୍ଟ କରାଯାଇଛି, ସବୁ ଚେକିଂ ଫେକିଂ ଚାଲିଛି। ଦୋକାନ ବଜାର ପ୍ରାୟ ଅଲମୋଷ୍ଟ ସବୁ ଦୋକାନ ବନ୍ଦ ଅଛି, ଏକ୍ସେପ୍ଟ ମେଡ଼ିସିନ ଦୋକାନ ଛାଡ଼ିଦେଲେ ଆଉ ଏମର୍ଜେନ୍ସି ସର୍ଭିସେସ୍ ଛାଡ଼ିଲେ, ଆଉ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଚାଲିଛି।
ଯେଉଁଠି କାଁ ଭାଁ ଦୋକାନ ଖୋଲା ଅଛି ତାକୁ ବନ୍ଦ କରାହେଉଛି କି?
ନା, କେଉଁ ଜାଗାରେ ନାହିଁ ଏପର୍ଯ୍ୟନ୍ତ। ଆମ ଯେଉଁ ପେଟ୍ରୋଲିଂ ପାର୍ଟିକି ଏନସିଓର କରୁଛନ୍ତି, କେଉଁ ଜାଗାରେ ଏପର୍ଯ୍ୟନ୍ତ କାଲିଠୁ କୌଣସି ଦୋକାନ ଖୋଲି ନାହାନ୍ତି। ଇଭେନ୍ ଛୋଟ ଦୋକାନ ଗୁଡ଼ାକ ମଧ୍ୟ କେହି ଖୋଲାଖୋଲି କରୁନାହାନ୍ତି।
ଆଉ ଯେଉଁମାନେ ବାହାରି ଆସୁଛନ୍ତି ଅମାନିଆ, ତାଙ୍କ ପାଇଁ?
ନାଇଁ, ଯେଉଁମାନେ ଏମର୍ଜେନ୍ସି ସର୍ଭିସେସ୍ ଆସୁଛନ୍ତି ସେମାନଙ୍କୁ ଆମେ ଭେରିଫାଏ କଲା ପରେ ଛାଡ଼ୁଛୁ, କିନ୍ତୁ ଯେଉଁମାନେ ବିନା କାରଣରୁ ବୁଲୁଛନ୍ତି ତା ଉପରେ ଆମେ ଫାଇନ୍ କରୁଛୁ ଆଉ ତାକୁ ମଧ୍ୟ ଅନ୍ୟ ଲିଗାଲ୍ ଆକ୍ସନ୍ କରାହେଉଛି। ଆଉ ତେଣୁ ଲୋକ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏଥିରେ।
ଯେଉଁ ଅମାନିଆ ରାସ୍ତାକୁ ଆସୁଛନ୍ତି, କାମ ନାହିଁ, ସେମାନଙ୍କୁ ଧରାଯାଉଛି, ଫେରାଇ ଦିଆଯାଉଛି, ତାଙ୍କଠୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଜରୁରୀ କାମ ଅଛି ସେମାନେ ଯାଉଛନ୍ତି। ଆମେ ଯଦି କହିବା, ଏଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଖାଲି ଏହି ସ୍ଥାନରେ ନୁହେଁ, ରାଉରକେଲା ସହରର ଏହିପରି 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା, ଆମର ଯେମିତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ସୁନ୍ଦରଗଡ଼ ଜିଲ୍ଲା, ତେଣୁ ସେଠି ଯେଉଁ ଆସୁଛନ୍ତି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳରୁ, ସେ ଅଞ୍ଚଳର ଲୋକମାନଙ୍କର RTPCR ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ୍ ସେମାନେ ଦେଖାଇବେ। ଯଦି ନେଗେଟିଭ୍ ସାର୍ଟିଫିକେଟ୍ ନାହିଁ, ପ୍ରମାଣପତ୍ର ନାହିଁ, ତାହେଲେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ରଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ପୁରା ଚିତ୍ର ଆମେ ଦେଖିପାରୁଛନ୍ତି ଯେଭଳି ଭାବରେ ରାଉରକେଲା ସହରରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ୍ ଏବଂ ଏହାକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେଣୁ ନିଶ୍ଚିତ ଭାବରେ ଆଉ ସୁନ୍ଦରଗଡ଼ ଜିଲ୍ଲାପାଳ
ଯେମିତିକି ଏ ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ପୋଲିସ ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି କେଉଁମାନେ ବାହାରୁ ଆସୁଛନ୍ତି ଏବଂ ସେମାନେ ଯଦି ଯେଉଁ ରହିଛି କଟକଣା ତାକୁ ପ୍ରପର ମାନୁଛନ୍ତି କି ନାହିଁ। ଯଦି ଅତ୍ୟାବଶ୍ୟକ କାମ ନାହିଁ ବାହାରକୁ ବାହାରିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।